ପିପିଲି ନିର୍ବାଚନ ଉପରେ ଆମେ ଲଗାତାର ଖବର ଆପଣଙ୍କୁ ଦେଖାଉଛୁ। ଉପନିର୍ବାଚନ ଚାଲିଛି ପିପିଲିରେ, ଭୋଟ ଦେଉଛି ପିପିଲି। ପିପିଲି ଉପନିର୍ବାଚନ ପାଇଁ ଆମେ ଯେଉଁ କଭରେଜ ଦେଖାଉଛୁ, ବିଭିନ୍ନ ସ୍ଥାନରେ ଅଛନ୍ତି ଆମ ରିପୋର୍ଟର। ପିପିଲିର ତିନିଟି ସ୍ଥାନରେ ଅଜେଶ ମଲ୍ଲିକ ଅଛନ୍ତି, ଅକ୍ଷୟ ମିଶ୍ର ଆଉ ସନ୍ତୋଷ ବାରିକ ଥିବାବେଳେ ଡେଲାଙ୍ଗରେ ଅଛନ୍ତି ଦେବାଶିଷ ସିଂରାୟନ। ଆଉ ଭୁବନେଶ୍ୱରରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଲଗାତାର ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ମତଦାନ କେନ୍ଦ୍ରରେ ଭୋଟରଙ୍କ ଭିତରେ କେତେ ଉତ୍ସାହ ରହିଛି, କୋଭିଡ କଟକଣା ଭିତରେ କିଭଳି ମତଦାନ ଚାଲିଛି, ଏସବୁ ସମ୍ପର୍କରେ ତାଜା ତଥ୍ୟ ଆଉ ଦୃଶ୍ୟ ଦେଖାଉଛନ୍ତି ଆମ ରିପୋର୍ଟର ଅକ୍ଷୟ ମିଶ୍ର ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହ। ଅକ୍ଷୟ, ନିର୍ବାଚନ କମିଶନ ଯାହା ସୂଚନା ଦେଉଥିଲେ ଯେ ଦିନ 11ଟା ସୁଦ୍ଧା ପାଖାପାଖି 25% ମତଦାନ ସରିଯାଇଛି, କୌଣସି ସ୍ଥାନରୁ କୌଣସି ଅପ୍ରୀତିକର ଘଟଣାର ସୂଚନା ନାହିଁ। ଯେଉଁ 201ଟି ସମ୍ବେଦନଶୀଳ ବୁଥ୍ ଥିବା କୁହାଯାଉଥିଲା, ସେ ନେଇକି ବର୍ତ୍ତମାନ କୌଣସି ଅପ୍ରୀତିକର ସୂଚନା ନାହିଁ ବୋଲି କହୁଛନ୍ତି ନିର୍ବାଚନ ଅଧିକାରୀ।
ନିଶ୍ଚିତ ପକ୍ଷେ ଅରୂପ, ଯଦି କହିବା ତେବେ ସକାଳ 7ରୁ ଯେଭଳି ଭାବରେ ପିପିଲି ଉପନିର୍ବାଚନ ଆରମ୍ଭ ହୋଇଛି ଏବଂ ଏଯାବତ ଯଦି କହିବା ତେବେ 24.76% ନିର୍ବାଚନ ହୋଇଛି, ଶାନ୍ତି ଶୃଙ୍ଖଳା ନିର୍ବାଚନ ସରିଛି। କିନ୍ତୁ ଏବେ ଆମେ ଯେଉଁ ବୁଥରେ ଅଛୁ, ଇଏ ହେଉଛି ବେରବୋଇର ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ଯାହା ଘୋଷଣା କରାଯାଇଥିଲା କି 102ଟି ଅତି ସମ୍ବେଦନଶୀଳ ବୁଥ ମଧ୍ୟ ଏବଂ 73ଟି ସମ୍ବେଦନଶୀଳ ବୁଥ ରହିଛି। କିନ୍ତୁ 102ଟି ଅତି ସମ୍ବେଦନଶୀଳ ବୁଥ ମଧ୍ୟରୁ ଇଏ ଏକ ବୁଥ, ଯେଉଁଠିକି ଆପଣ ଦେଖୁଥିବେ କି ଏଇ ଅଞ୍ଚଳରେ ପ୍ରାୟ 3 କମ୍ପାନୀ ବିଏସ୍ଏଫ୍ ମଧ୍ୟ ନିଯୁକ୍ତି ମୁତୟନ କରାଯାଇଛି। ଆପଣ ଦେଖୁଥିବେ କି ବିଏସ୍ଏଫ୍ ବାହିନୀ ମଧ୍ୟ ଅଛନ୍ତି, ଯେଉଁମାନେ କି ପ୍ରତି ବୁଥ ପାଖେ ଜଗିଛନ୍ତି। ଏବଂ ଏଠି ତିନୋଟି ବୁଥ ଅଛି, ଗୋଟେ ହେଉଛି 97, 98, 98। ଏ ତିନୋଟି ବୁଥରେ ସ୍ୱତନ୍ତ୍ର ଭାବେ ବିଏସ୍ଏଫ୍ ମାନେ ମୁତୟନ କରିଛନ୍ତି। ଏବଂ ଆମ ସହିତ ମଧ୍ୟ ପୋଲିସ ଅଧିକାରୀ ଅଛନ୍ତି। ଯେହେତୁ ପିପିଲି ଡେଲାଙ୍ଗରେ ଅଧିକା ସେନ୍ସିଟିଭ ବୁଥ ଅଛି, 102ଟି ସେନ୍ସିଟିଭ ବୁଥ, ଏବଂ ବିଏସ୍ଏଫ୍ 3 କମ୍ପାନୀ ମଧ୍ୟ ନିଜ ମୁତୟନ ହେଇଛନ୍ତି, ତ କେମିତି ଦେଖୁଛନ୍ତି ଏଠି କେତେ ମାତ୍ରାରେ ଫୋର୍ସ ମୁତୟନ ହେଇଛନ୍ତି ଏ ଅଞ୍ଚଳରେ?
ନାଇଁ, ଆମର ଯେଉଁ ଇଲେକ୍ସନ ବାଇ ଇଲେକ୍ସନ ଚାଲିଛି, ଏହା ନିଶ୍ଚିତ ଭାବରେ ଅବାଧ ଓ ନିରପେକ୍ଷ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉଛି ଏବଂ କାଷ୍ଟିଂ ଠିକରେ ଚାଲିଛି। ଆଉ କିଛି ବିଶୃଙ୍ଖଳା ନାହିଁ, କିଛି ନାହିଁ, ନିରପେକ୍ଷ।
ଓଡ଼ିଶା ପୋଲିସ ସହିତ ବିଏସ୍ଏଫ୍ ମାନେ ମଧ୍ୟ ନିଯୁକ୍ତି ପାଇଛନ୍ତି?
ହଁ।
ପୁଣି ବନ୍ଧୁକଧାରୀ ଅଛନ୍ତି?
ହଁ।
କାହିଁକି ଏସବୁ ବୁଥ ସେନ୍ସିଟିଭ?
ହଁ, କ୍ଲଷ୍ଟର ବୁଥ ସେଠି।
ଆଚ୍ଛା, ନିଶ୍ଚିତ ଭାବେ ଦେଖିବେ କି ଏହି ବୁଥ ସବୁ ହାଇଲି ସେନ୍ସିଟିଭ ଯୋଗୁରୁ ସେଥିପାଇଁ ମଧ୍ୟ ଏଠି ଫୋର୍ସ ମୁତୟନ କରାଯାଇଛି, ଦେଖିପାରୁଥିବେ। ଏବଂ ସ୍ୱତନ୍ତ୍ର ଭାବରେ ଏହି ଅଞ୍ଚଳରେ ତିନୋଟି ବୁଥ ହେଇଛି। ଆପଣ ଦେଖିବାକୁ ଚାହିଁବେ, ସେ କ୍ୟାମେରା ଅମରେନ୍ଦ୍ର ଦେଖେଇବ ଅରୂପ କି ଏ ତିନୋଟି ବୁଥରେ ହାଇଲି ସେନ୍ସିଟିଭ ବୁଥ ରହିଛି ଏ ବେରବୋଇ ସ୍କୁଲରେ, ଯୋଉଠିକି ବିଶେଷ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ କୋଭିଡ କଟକଣାକୁ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯୋଉଠିକି ସାନିଟାଇଜର, ମାସ୍କ ଏବଂ ବିଶେଷ ଭାବେ ଯଦି କହିବା ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ପରିଧାନ କରିଛନ୍ତି। ତ ସେ ଅନୁସାରେ ଆମେ ଦେଖିବା କି ଅନେକ ମଧ୍ୟ ଭୋଟର ରହିଛନ୍ତି, ଯେଉଁମାନେ କି ଏଠି ଆସି ମତଦାନ ସାବ୍ୟସ୍ତ ହୋଇଛନ୍ତି। ଆପଣ ଦେଖୁଥିବେ ଏଠି ଥର୍ମାଲ ସ୍କ୍ରିନିଂର ମଧ୍ୟ ବ୍ୟବସ୍ଥା ଅଛି ଏବଂ ସେ ଅନୁସାରେ ଦେଖୁଥିବେ କି ଥର୍ମାଲ ସ୍କ୍ରିନିଂ ମଧ୍ୟ ରହିଛି, ଯେଉଁଟାକି ଥର୍ମାଲ ସ୍କାନ କରି ସେମାନେ ଛାଡ଼ୁଛନ୍ତି। ତ ନିଶ୍ଚିତ ଭାବେ ମଧ୍ୟ ଭୋଟର ଅଛନ୍ତି। କ'ଣ କହିବେ, ଏଇ ଯୋଉ ଡେଲାଙ୍ଗରେ ଆଗରୁ ଇଲେକ୍ସନ ମାନେ ଭୟ ଲାଗୁଥିଲା ଯେ ଭୋଟିଂ, ଏବେ କେମିତି ଲାଗୁଛି ଭୋଟ?
ନା, ଏବେ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି, କିଛି ଅସୁବିଧା ନାହିଁ। ଲୋକମାନେ ବହୁତ ଜନସଚେତନ ହେଲେଣି, ଆଉ କିଛି ଅସୁବିଧା ନାହିଁ, ବହୁତ ଭଲ।
ଆମେ ଦେଖୁଛୁ ଅନେକ ମହିଳାମାନଙ୍କ ସଂଖ୍ୟା ବହୁତ ବଢିଯାଇଛି।
ହଁ, ମହିଳାମାନେ ଆଗରୁ ଘରେ ରହୁଥିଲେ, ଏବେ ବାହାରକୁ ଆସିଲେଣି, ସମସ୍ତେ ସ୍ମାର୍ଟ ହେଲେଣି ଆଉ ସମସ୍ତେ ଶିକ୍ଷିତ ହେଲେଣି, ଜାଣିଲେଣି ଭୋଟ ଦେବା ଆମ ସମାଜ ସମସ୍ତଙ୍କର ଅଧିକାର। ସେଥିପାଇଁ ସମସ୍ତେ ଆସିକି ଭୋଟ ଦଉଛୁ। ସେତେ ଲାଜ କରୁଥିଲେ, ଭୟ କରୁଥିଲେ, ଏବେ ସେଇଟା ଛାଡ଼ି ଯାଇଛି ସମସ୍ତଙ୍କର।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଗୋଟେ ମହିଳାମାନଙ୍କ ଭିତରେ କେତେ ଆଗ୍ରହ ସୃଷ୍ଟି, ସେମାନେ ମତଦାନ କରିବା ପାଇଁ ଆସୁଛନ୍ତି। ଏବଂ ଦେଖିପାରୁଥିବେ ଅନ୍ୟ ମଧ୍ୟ କିଛି ଲୋକ ଅଛନ୍ତି। ଆଜ୍ଞା, କ'ଣ ଦେଖୁଥିବେ, କ'ଣ କହିବେ, ଯେମିତି ନିର୍ବାଚନରେ ଆପଣ ଆସିଛନ୍ତି ଏବଂ କେମିତି ଲାଗୁଛି? ଆଗରୁ ପିପିଲି ଡେଲାଙ୍ଗ ନିର୍ବାଚନ ମାନେ ଭୟ ଲାଗେ।
କିଛି ଅସୁବିଧା ନାହିଁ, ଠିକ ଅଛି, ଚାଲିଛି ଭଲ।
ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ, ଡେଲାଙ୍ଗ ଅଞ୍ଚଳରେ ନିର୍ବାଚନ କେମିତି ଚାଲିଛି ବର୍ତ୍ତମାନ?
ମୋଟାମୋଟି ଭଲ ଭାବରେ ଚାଲିଛି, ଶୃଙ୍ଖଳା ଭାବରେ ଆଜି ପର୍ଯ୍ୟନ୍ତ ଏ ସମୟ ପର୍ଯ୍ୟନ୍ତ ଚାଲିଛି, ଠିକ ଠାକ ଅଛି।
କିନ୍ତୁ ଇଏ ବି ଗୋଟେ ସମ୍ବେଦନଶୀଳ ବୁଥ, କିନ୍ତୁ ଶାନ୍ତି ଶୃଙ୍ଖଳା ଚାଲିଛି।
ହଁ, ମୋଟାମୋଟି ଚାଲିଛି।
ଆଗ ଅପେକ୍ଷା ବଦଳିଲାଣି ସବୁ ପରିବେଶ?
ହଁ, ଅଟୋମେଟିକ ବଦଳିଯିବ।
ନିଶ୍ଚିତ ଭାବେ ଯାହା କହୁଥିଲେ ଆମେ ମଧ୍ୟ ଦେଖୁଛେ ଏବଂ ଆମେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ ନୂଆ ଭୋଟର ରହିଛନ୍ତି। କିଏ ପଚାରିବା, ପ୍ରଥମ ଥର ପାଇଁ ଭୋଟ ଦେଲେ?
ଆଜ୍ଞା।
କେମିତି ଥିଲା ଆଜିର ଅନୁଭୂତି?
ହଁ, ଆଜିର ସବୁ କିଛି ଭଲ ଥିଲା। ଏଠି ବି ଭଲ ଡିସିପ୍ଲିନ ମେଣ୍ଟେନ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରି, ସାନିଟାଇଜର, ମାସ୍କ ଆଉ ଗ୍ଲୋଭ୍ସ ଦେଉଛନ୍ତି, ଆଉ ଠିକଠାକ ସବୁ ଅଛି।
ଗୋଟେ ଭୋଟ କେତେ ମୂଲ୍ୟବାନ ରହିଥାଏ ଭାବୁଛନ୍ତି?
ଗୋଟେ ଭୋଟ ତ ଗୋଟେ ନେତା ପାଇଁ, ତା ଷ୍ଟାଣ୍ଡ ତା ପାଇଁ ଯେତିକି ସିଏ ମୂଲ୍ୟବାନ, ତ ସେଇ ଟାଇପ୍ର।
ତ ଏଇ ଯୋଉ ବୁଥରେ ଭୋଟ ଦେଲେ, ତ ଯେଉଁ ବ୍ୟବସ୍ଥା ହେଇଛି, ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା?
ହଁ, ସବୁ ଠିକଠାକ ଅଛି। ଆମେ ଆସିଲା ସାଙ୍ଗେ ସାଙ୍ଗେ ଆମକୁ ଗ୍ଲୋଭ୍ସ ଦେଇଛନ୍ତି, ମାସ୍କ ଦେଇଛନ୍ତି, ସାନିଟାଇଜର ବି ୟୁଜ୍ କରୁଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ଆମ ଯେଉଁ ପୋଲିସ ଗାର୍ଡ ଅଛନ୍ତି, ସିଏ ବି ଆମକୁ କହିଛନ୍ତି। ସବୁ ଠିକଠାକ ଚାଲିଛି।
ଦେଖୁଥିବେ କି ନୂଆ ଭୋଟର ହୁଅନ୍ତୁ ବା ପୁରୁଣା ଭୋଟର ହୁଅନ୍ତୁ, ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। କ'ଣ କହିବେ, ଏଇ ଯେଉଁ ଡେଲାଙ୍ଗ ଅଞ୍ଚଳରେ ଯେତେବେଳେ ମତଦାନ ହୁଏ ଭୟ ଲାଗେ, କାରଣ ସମ୍ବେଦନଶୀଳ ବୁଥ୍ ଥିବ, ବମିଂ ହବ, ଇଏ ହବ, ଆଗରୁ ବହୁତ ମଧ୍ୟ ଇତିହାସ ଅଛି, କିନ୍ତୁ ଏବେ ସବୁ ଶାନ୍ତି ସୁସ୍ଥ ଚାଲିଛି।
ହଁ, ଠିକ୍ ଚାଲିଛି ସବୁ ଆଉ।